ଆଜ୍ଞା, ମୋତେ ଯେତେବେଳେ ବି ଟିକେ ସମୟ ମିଳେ, ମୁଁ କ'ଣ କରେ, ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ପ୍ରାୟ ଦେଖୁଥାଏ। ଏମିତି ସବୁବେଳେ ମୋବାଇଲରେ ୟୁଟ୍ୟୁବ୍ ଦେଖୁ ଦେଖୁ ଏମିତି କ'ଣ ହୁଏ ଯେ ମୋବାଇଲର ନେଟ୍ ବାଲାନ୍ସ ଦିନ 12ଟା ନ ହେଉଣୁ ସରିଯାଉଛି। ତାପରେ ବହୁତ ଅସୁବିଧା, ନା ୟୁଟ୍ୟୁବ୍ ଦେଖି ହେଉଛି ନା ନେଟ୍ରେ କିଛି ମୋବାଇଲରେ କରିହେଉଛି। ତ ୟାର କିଛି ସମାଧାନ ନାହିଁ କି? ଆଜ୍ଞା, ସମାଧାନ ପୁରା ଅଛି। ଆପଣଙ୍କୁ ମୁଁ ୟୁଟ୍ୟୁବ୍ ଆପ୍ଲିକେସନରେ ଏମିତି କିଛି ସେଟିଂ କହିବି, ଆପଣ ଯଦି ଆପଣଙ୍କର ମୋବାଇଲ ଫୋନ୍ର ୟୁଟ୍ୟୁବ୍ ଆପ୍ଲିକେସନରେ କିଛି ଏହି ସେଟିଂ କରିନେବେ, ଦେଖିବେ ଆପଣ ଆପଣଙ୍କ ମୋବାଇଲରେ ଯେତେ ୟୁଟ୍ୟୁବ୍ ଦେଖନ୍ତୁ, ଆପଣଙ୍କର ମୋବାଇଲର ନେଟ୍ ବାଲାନ୍ସ ସାରା ଦିନରେ 1 ଜିବି ମଧ୍ୟ ସରିବ ନାହିଁ। ତ ଚାଲନ୍ତୁ, ସେ ସେଟିଂ କ'ଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ସେ ସେଟିଂ କ'ଣ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତ ପ୍ରଥମେ ଆମେ କ'ଣ କରିବା, ଆମ ମୋବାଇଲ ଫୋନ୍ରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିବା। ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କଲା ପରେ ଆମେ କ'ଣ କରିବା, ଏଠି ତଳ ଦେଖନ୍ତୁ, ଆପଣଙ୍କର ଡାହାଣ ସାଇଡ଼୍ରେ ତଳେ ଦେଖିବେ ଆପଣଙ୍କର ପ୍ରୋଫାଇଲ୍ ଅଛି। ସେଇ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣଙ୍କର ଏଇଠି ସେଟିଂ ଅଛି। ଏଇ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିବେ, ଏଇଠି ଗୋଟେ ଆପଣଙ୍କର ଅଛି ଅପସନ୍, ଗୋଟେ ଅଛି ଆପଣଙ୍କର ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସେସ୍। ଏଇଟା ଗୋଟେ ଦେଖନ୍ତୁ, ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସେସ୍ ଗୋଟେ ଅପସନ୍ ଅଛି। ସେଇ ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖିବେ, ବାଇ ଡିଫଲ୍ଟ ଆପଣଙ୍କର ମୋବାଇଲରେ video quality on mobile network ଦେଖନ୍ତୁ, ଏଠି ଅଟୋରେ ଆପଣଙ୍କର କ୍ଲିକ୍ ହେଇକରି ବା ଅନ୍ ହେଇକରି ଥିବ। ଆପଣ କ'ଣ କରିବେ, ଏଇଠି ତଳେ ଦେଖନ୍ତୁ ଗୋଟେ ଡାଟା ସେଭର ଅପସନ୍ ଅଛି। ଏଇଟା ଦେଖନ୍ତୁ, ଏଇ ଡାଟା ସେଭର ଅପସନ୍ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ, ଆପଣ ଯେତେବେଳେ ବି ସବୁବେଳେ ଭିଡ଼ିଓ ୟୁଟ୍ୟୁବରେ ଦେଖିବେ, ସେ ଆପଣଙ୍କୁ ସବୁବେଳେ ଲୋୟର କ୍ୱାଲିଟିରେ ଦେଖେଇବ। କାହିଁକିନା ଯଦି ଆପଣ ଅଟୋରେ ରଖିବେ, କ'ଣ ହେବ, ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବର ଭିଡ଼ିଓ ଗୁଡ଼ାକ ତାର ଯେଉଁ କ୍ୱାଲିଟିରେ, ଯେଉଁ ହାଇ କ୍ୱାଲିଟିରେ ଥିବ, HD ଫର୍ମାଟ୍ରେ ଥିବ କିମ୍ବା 4K ଫର୍ମାଟ୍ରେ ଥିବ, ପ୍ରଥମେ ଆପଣଙ୍କୁ ସେ ସେଇ ଫର୍ମାଟ୍ରେ ହିଁ ଦେଖେଇବ। ଧରନ୍ତୁ ଆପଣ ଗୋଟେ ଭିଡ଼ିଓକୁ କ୍ଲିକ୍ କଲେ ଆଉ ସେ 4K ଫର୍ମାଟ୍ରେ ଅଛି, ଯଦି ଆପଣ 1 ମିନିଟ୍ ଯଦି ଆପଣ ସେଇ 4K ଫର୍ମାଟ୍କୁ ଦେଖିଦେଇଛନ୍ତି, ଆପଣଙ୍କର କମ୍ ସେ କମ୍ 300 MB ତ ସେଇଠି ହିଁ ସରିଯିବ। ମାନେ ଭାବନ୍ତୁ, ଯଦି ଆପଣ ଅଧା ଘଣ୍ଟା ଦେଖିଦେଲେ, ମାନେ ଆପଣଙ୍କର 1 GB ଅଧା ଘଣ୍ଟା ଭିତରେ ସରିଗଲା। ତ ତେଣୁ ଆପଣ କ'ଣ କରିବେ, ଏଇ ଭିଡ଼ିଓ କ୍ୱାଲିଟି ଅନ୍ ମୋବାଇଲ ନେଟୱାର୍କରେ ଦେଖନ୍ତୁ, ଏଠି ଆପଣଙ୍କ ଡାଟା ସେଭର ଅପସନ୍ରେ କ୍ଲିକ୍ କରିକି ରଖିବେ। ତାପରେ କ'ଣ କରିବେ, ଏଇଠି ଦେଖନ୍ତୁ ଆପଣଙ୍କର ଗୋଟେ ଅପସନ୍ ଅଛି, ଏଇଟା ଡାଟା ସେଭିଂ ଗୋଟେ ଅପସନ୍ ଅଛି। ସେଇ ଡାଟା ସେଭିଂ ଉପରେ କ୍ଲିକ୍ କରିବେ। ଡାଟା ସେଭିଂ ଉପରେ ଅପସନ୍ରେ କ୍ଲିକ୍ କଲା ପରେ ଦେଖିବେ, ଏଇଠି ଦେଖନ୍ତୁ ଡାଟା ସେଭିଂ ମୋଡ଼୍ ଗୋଟେ ଅପସନ୍ ଅଛି। ସେଇ ଡାଟା ସେଭିଂ ମୋଡ଼୍ ବାଇ ଡିଫଲ୍ଟ ଆପଣଙ୍କର ଏଠି ବନ୍ଦ ହେଇକରି ଥିବ। ବନ୍ଦ ହେଇକରି ଥିଲେ କ'ଣ ହେଉଛି, ଆପଣ ମୋବାଇଲରେ ଯେତେବେଳେ ଭିଡ଼ିଓ ଦେଖିବେ, ସବୁବେଳେ ଆପଣଙ୍କର ଭିଡ଼ିଓ HD ଫର୍ମାଟ୍ରେ ଦେଖେଇବ। କିମ୍ବା ଯଦି ଅପଲୋଡ଼ କରୁଛନ୍ତି ଆପଣଙ୍କର କୌଣସି ଭିଡ଼ିଓ ୟୁଟ୍ୟୁବରେ, କୌଣସି ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲରେ ଯଦି ୟୁଟ୍ୟୁବରୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସେ ବି ପୁରା HD ଫର୍ମାଟ୍ରେ ଅପଲୋଡ଼ କରିବ। ଯଦି ଡାଉନଲୋଡ଼ କରିବ ତ HD ଫର୍ମାଟ୍ରେ ବି ଡାଉନଲୋଡ଼ କରିବ। ତ ଏଥିରେ କ'ଣ ହେବ, ଆପଣଙ୍କର ମୋବାଇଲର ନେଟ୍ ବାଲାନ୍ସ ବହୁତ ଶୀଘ୍ର ସରିଯିବ। ତ କ'ଣ କରିବେ ଆପଣ, ଏଇ ଯେଉଁ ଡାଟା ସେଭିଂ ମୋଡ଼୍ ଅଛି, ଏଇ ଡାଟା ସେଭିଂ ମୋଡ଼୍କୁ ଏଇଠି ଏଇଟା ଆପଣଙ୍କୁ ସବୁବେଳେ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ, ଏଇଠି ଦେଖନ୍ତୁ ଆପଣଙ୍କ ଯେତେ ବି ଅପସନ୍ ଅଛି, ଏ ସବୁ ଅପସନ୍ ଗୁଡ଼ାକ ଅନ୍ ହେଇଯିବ। ଏଇ ଅପସନ୍ ଗୁଡ଼ାକ ଅନ୍ ହେଇଗଲେ କ'ଣ ହେବ, ଏଠି ଦେଖନ୍ତୁ ପ୍ରଥମ ଦେଖିଛି ରିଡ୍ୟୁସ୍ ଭିଡ଼ିଓ କ୍ୱାଲିଟି, ଭିଡ଼ିଓ କ୍ୱାଲିଟିକୁ କମେଇବ। ରିଡ୍ୟୁସ୍ ଡାଉନଲୋଡ଼ କରି କ୍ୱାଲିଟି, ଯଦି ଆପଣ ୟୁଟ୍ୟୁବରେ ଡାଉନଲୋଡ଼ କରିବେ କୌଣସି ଭିଡ଼ିଓକୁ, ତାର କ୍ୱାଲିଟିକୁ ମଧ୍ୟ ସେ କମେଇବ। Reduce smart download quality, smart download କ୍ୱାଲିଟିକି ବି ସେ ବହୁତ ମାତ୍ରାରେ କମେଇଦେବ। ତାପରେ ଚାଲନ୍ତୁ ଆମେ ଯିବା, ଏଇଠି ଦେଖନ୍ତୁ ଗୋଟେ ଅଟୋ ପ୍ଲେ ଗୋଟେ ଅପସନ୍ ଅଛି। ଏଇ ଅଟୋ ପ୍ଲେ ଅପସନ୍ ଏଇଟା ବହୁତ ଛୋଟିଆ ଛୋଟିଆ ଜିନିଷ, କିନ୍ତୁ ଏଇଗୁଡ଼ାକୁ ଯଦି ଆପଣ ଇଗ୍ନୋର କରିବେ ୟୁଟ୍ୟୁବ୍ର ସେଟିଂରେ, ତ ଆପଣଙ୍କର ମୋବାଇଲର ନେଟ୍ ବାଲାନ୍ସ ୟୁଟ୍ୟୁବ୍ ଦେଖିଲେ ବହୁତ ଶୀଘ୍ର ସରିଯିବ।
ତ ଚାଲନ୍ତୁ, ତାପରେ କ'ଣ କରିବା? ଆମେ ଏଇ ଅଟୋ ପ୍ଲେକୁ କ୍ଲିକ୍ କରିବା। ଅଟୋ ପ୍ଲେକୁ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ ଏଇଠି ଆପଣଙ୍କର ଏଇଟା ଯେଉଁ ମୋବାଇଲ ଫୋନ୍ କିମ୍ବା ଟ୍ୟାବଲେଟ୍ରେ ସବୁବେଳେ ଅନ୍ ହେଇକି ଥିବ। ଅଟୋ ପ୍ଲେରେ ଅନ୍ ହେଇକି ଥିଲେ କ'ଣ ହେବ? ଧରନ୍ତୁ ଆପଣ କିଛି ଗୋଟେ ଭିଡ଼ିଓ ଦେଖିଲେ, ସରିଲା ପରେ ଦେଖିବେ ନେକ୍ସଟ, ତାପରେ ଯେଉଁ ଭିଡ଼ିଓଟା ଥିବ ନେକ୍ସଟ ଅଟୋମେଟିକ୍ ପ୍ଲେ ହେଇଯିବ। ଅଟୋମେଟିକ୍ ପ୍ଲେ ହେଇଗଲେ କ'ଣ, ଧରନ୍ତୁ ଆପଣଙ୍କ ଭିଡ଼ିଓ ଦେଖିବାର ମାନେ ଇଚ୍ଛା ନଥିବ ନେକ୍ସଟ ଭିଡ଼ିଓ, କିନ୍ତୁ ସେ ଅଟୋମେଟିକ୍ ପ୍ଲେ ହେଇଗଲା। ଧରନ୍ତୁ ସେ ହାଇ କ୍ୱାଲିଟିରେ ପ୍ଲେ ହେଇଗଲା, ଯଦି 30-40 ସେକେଣ୍ଡ ବି ପ୍ଲେ ହେଇଗଲା, ସେଇଠି ତ 15 MB 20 MB ସେଇଠି ସରିଗଲା। ଯଦି ଅଜାଣତରେ ଆପଣଙ୍କର 10ଟି 15ଟି ଭିଡ଼ିଓ ଏମିତି ବିନା ଇଚ୍ଛାରେ ପ୍ଲେ ହେଇଗଲା, ତାହେଲେ ତ 300-400 MB ତ ସେଇଠି ସରିଲା। ତାପରେ ଆମେ ପୁଣି ଥରେ ସେଇ ଡାଟା ସେଭିଂ ଅପସନ୍କୁ ଅନ୍ କରିବା। ଡାଟା ସେଭିଂ ଅପସନ୍କୁ ଅନ୍ କଲା ପରେ ଟିକେ ତଳକୁ ଯିବା, ଦେଖିବା ଏଠି ମୋବାଇଲ ଡାଟା ୟୁଜେଜ୍ ରିମାଇଣ୍ଡର ଗୋଟେ ଏଇଟା ଦେଖନ୍ତୁ ଅପସନ୍ ଅଛି। ଏଇଟା ମୋବାଇଲ ଡାଟା ୟୁଜେଜ୍ ରିମାଇଣ୍ଡର, ଏଇ ଅପସନ୍କୁ ଆମେ ସବୁବେଳେ ଏଠି ଡାହାଣ ସାଇଡ଼୍ରେ କ୍ଲିକ୍ କରିବା। କ୍ଲିକ୍ କଲେ କ'ଣ ହେବ? ଏଠି ଗୋଟେ ଆପଣଙ୍କୁ ଅପସନ୍ ଦେଖେଇବ, "Remind me when I reach this amount of mobile data." ତାମାନେ ଆପଣ ୟୁଟ୍ୟୁବ୍ ଦେଖୁଥିଲା ସମୟରେ ଆପଣ ଯେତେ ଏମ୍ବିର ଏଠି ସେଟ୍ କରିଥିବେ, ଏଠି ଏଇ ଯେଉଁ ଘରଟା ଅଛି, ସେ ଯେତେ ଏମ୍ବିର ସେଟ୍ କରିଥିବେ, ଧରନ୍ତୁ ଆପଣ 100 MB set କରିଛନ୍ତି। 100 MB set କଲା ପରେ କ'ଣ ହେବ? ଯଦି ଆପଣ ମୋବାଇଲରେ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଥିଲା ସମୟରେ ଯଦି ଆପଣଙ୍କ 100 MB ସରିଗଲା ୟୁଟ୍ୟୁବ୍ର ମାନେ ନେଟ୍ ବାଲାନ୍ସ, ତାହେଲେ ସେ ଆପଣଙ୍କୁ ରିମାଇଣ୍ଡ କରିଦେବ। ମେସେଜ୍ ଗୋଟେ ଆସିଛି ଯେ ଆପଣଙ୍କର ୟୁଟ୍ୟୁବରେ 100 ଏମ୍ବିର ଡାଟା ସରିଲା। ତାପରେ ଆପଣ ଚିନ୍ତା କରିବେ ମୋବାଇଲ ଦେଖିବେ କି ନ ଦେଖିବେ। ଯଦି ଆପଣ ନ ଦେଖିବାର ଥିବ, ତାହେଲେ ସେଇଠୁ ହୁଏତ ଆପଣ ମୋବାଇଲକୁ ୟୁଟ୍ୟୁବକୁ ବନ୍ଦ କରିଦେବେ। ପୁଣି ଥରେ ସେଇ ସେଟିଂରେ ହିଁ ଆପଣ ଏଠି ଗୋଟେ ଜେନେରାଲ ଅପସନ୍ ଅଛି ଦେଖନ୍ତୁ, ସେଇ ଜେନେରାଲ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର ଏଇଟା ଦେଖନ୍ତୁ, ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଗୋଟେ ଅପସନ୍ ଅଛି। ଏଇ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସକୁ କ୍ଲିକ୍ କରିବେ। ଏଇଠି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଆପଣଙ୍କର ପ୍ଲେ ବ୍ୟାକ୍ ଇନ୍ ଫିଡ୍ସକୁ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ତିନିଟି ଅପସନ୍ ଅଛି, always on, WiFi only, off. ସବୁବେଳେ ଦେଖିବେ ଆପଣଙ୍କର ଅଲୱେଜ୍ ଅନ୍ ସେଇଠି କ୍ଲିକ୍ ହେଇକରି ଥିବ। ତ କ୍ଲିକ୍ ହେଇକରି ଥିଲେ କ'ଣ ହେବ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ କ୍ଲିକ୍ ହେଇକରି ଥିଲେ, ଧରନ୍ତୁ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନକୁ ଆପଣ ଅନ୍ କଲେ। ଅନ୍ କଲେ କ'ଣ ହେବ? ତାପରେ ଯେତେବେଳେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଯାଉଥିବେ, ଏଇଠି ଦେଖିବେ ଆପଣଙ୍କର ଦେଖନ୍ତୁ ଏଠି ଭିଡ଼ିଓ ଗୁଡ଼ାକ ଅଟୋମେଟିକ୍ ସେ ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଇଯିବ। ଯେତେ ବି ଭିଡ଼ିଓ ଆପଣ କ୍ଲିକ୍ କରିକି ଯାଉଥିବେ, ଏଇଠି ଦେଖନ୍ତୁ ମୁଁ କ୍ଲିକ୍ କରିକି ଯାଉଛି, ସେ ଭିଡ଼ିଓ ଆପଣଙ୍କ ଦେଖନ୍ତୁ ପ୍ଲେ ହେଇଗଲା।
ଭୁବନେଶ୍ୱର ଚନ୍ଦକା କଳିଙ୍ଗ ବିହାରରେ ଥିବା ଏକ ଆପାର୍ଟମେଣ୍ଟରୁ ମହିଳାଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ।
ଆପଣ ପ୍ଲେ କରିନାହାନ୍ତି, କିନ୍ତୁ ସେ ଭିତରେ ଭିତରେ ଆପଣଙ୍କର ପ୍ଲେ ହେଇଗଲା। ଏହାଦ୍ୱାରା କ'ଣ ହେବ?
24 ଘଣ୍ଟା ପରେ ଅପହୃତା ମହିଳା।
ଯେତେବେଳେ ପ୍ଲେ ହେଇଯିବ, ଆପଣଙ୍କର ନେଟ୍ର ବାଲାନ୍ସ ବହୁତ ମାତ୍ରାରେ ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ସେ ସରିଯାଉଛି। ଏଇଟା ଗୋଟେ ଛୋଟ ଛୋଟ ଜିନିଷ। ଏଇ ଜିନିଷ ଗୁଡ଼ାକ ଯଦି ଆପଣ ଆପଣଙ୍କର ମୋବାଇଲରେ କରିନେବେ, ଏଇଟା ହେଉଛି ଏଇ ଜିନିଷ ଗୁଡ଼ା ଯଦି ଆପଣଙ୍କର ମୋବାଇଲରେ ସେଟିଂରେ ବନ୍ଦ କରିଦେବେ, ତାହେଲେ ଆପଣଙ୍କ ନେଟ୍ର ବାଲାନ୍ସ ବହୁତ ମାତ୍ରାରେ ତ ବଞ୍ଚିଯିବ। ତ କ'ଣ କରିବେ ଆପଣ? ସେଇ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ସେଇ ଜେନେରାଲ ଅପସନ୍କୁ, ଏଇଟା ଦେଖନ୍ତୁ, ଏଇ ଜେନେରାଲ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଅଛି, ଏଠି ଆପଣଙ୍କର ଅଫ୍ ଯେଉଁ ଅପସନ୍ଟା ଅଛି, ସେଇ ଅଫ୍ ଉପରେ ଆପଣ ତାକୁ କ୍ଲିକ୍ କରିକି ରଖିବେ। କ୍ଲିକ୍ କରିକି ରଖିଲେ କ'ଣ ହେବ? ଆପଣଙ୍କର ସେଇ ଭିଡ଼ିଓ ଗୁଡ଼ାକ ଅଟୋମେଟିକ୍ ଆଉ ୟୁଟ୍ୟୁବରେ ପ୍ଲେ ହେବ ନାହିଁ। ଯେତେବେଳେ ବି ଆପଣ ଡାଉନ୍ କରିବେ, ଦେଖନ୍ତୁ ମୁଁ ଯେତେ ଡାଉନ୍ କଲେ ବି ଏବେ ଆଉ ଭିଡ଼ିଓ ଗୁଡ଼ିକ ଆଉ ଅଟୋମେଟିକ୍ ଆଉ ପ୍ଲେ ହେବ ନାହିଁ, ଯଦ୍ୱାରା କି ଆପଣଙ୍କର ମୋବାଇଲର ନେଟ୍ ବାଲାନ୍ସ ବହୁତ ମାତ୍ରାରେ ବଞ୍ଚିଯିବ। ତ ଏଇ କିଛି ସେଟିଂ ଗୁଡ଼ାକ ଯଦି ଆପଣ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନରେ କରିନେବେ, ଦେଖିବେ ଆପଣ ଦିନସାରା ଯେତେ ମୋବାଇଲ ଦେଖନ୍ତୁ, ଆପଣଙ୍କର ମୋବାଇଲ ଫୋନ୍ର ନେଟ୍ ବାଲାନ୍ସ ଗୋଟେ ଦିନରେ 1 GB ମଧ୍ୟ ସରିବ ନାହିଁ। ଏଇଗୁଡ଼ା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ୟୁଟ୍ୟୁବ୍ ଆପ୍ଲିକେସନରେ। ଆପଣ ଏଇ ସେଟିଂ ଗୁଡ଼ାକ ୟୁଟ୍ୟୁବରେ କରିନେବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।